ଦେଶରେ ସତ ମାନିଲା ପାକିସ୍ତାନ। ପୁଲୱାମା ଆକ୍ରମଣ ପଛରେ ଥିଲା ଇମ୍ରାନ ଖାନଙ୍କ ହାତ। ସରକାରଙ୍କ ବଡ଼ ଉପଲବ୍ଧି କହି ସଂସଦରେ ସତ କହିଲେ ମନ୍ତ୍ରୀ ଫୱାଦ ଚୌଧୁରୀ। ଭାରତକୁ ଭୟ କରି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିଥିଲେ ଇମ୍ରାନ ସରକାର। ଫ୍ରାନ୍ସରେ ଆତଙ୍କବାଦୀର ବର୍ବର କାଣ୍ଡ। ଚର୍ଚ୍ଚରେ ପଶି ଅମାନୁଷିକ ଭାବେ ହତ୍ୟା କଲା ଆତଙ୍କୀ। ଛୁରୀରେ ମହିଳାଙ୍କ ମୁଣ୍ଡ କାଟିବା ସହ ଅନ୍ୟ ଦୁଇ ଜଣଙ୍କୁ କଲା ହତ୍ୟା। ପୋଲିସ ଗୁଳିରେ ଆହତ ଆତଙ୍କବାଦୀ ହସ୍ପିଟାଲରେ ଭର୍ତ୍ତି। ଦୁଃଖ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି। ବିଜୁବାବୁଙ୍କ ପରି ବାଲେଶ୍ୱର ବିକାଶ ଦାୟିତ୍ୱ ମୁଁ ବୁଝିବି। ଜିଲ୍ଲାକୁ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ସଦର ପ୍ରାର୍ଥୀଙ୍କ ପାଇଁ ଡିଜିଟାଲ ପ୍ରଚାରରେ ନବୀନ ଦେଲେ ପ୍ରତିଶ୍ରୁତି। କହିଲେ, କରୋନା ପରେ ଭେଟିବି ନିଶ୍ଚୟ। ସେପଟେ ତିର୍ତ୍ତୋଲରେ ଦିନ ତମାମ ହେଭିୱେଟ୍ଙ୍କ ହଟ୍ କ୍ୟାମ୍ପେନିଂ। ଓଟିଭି ଜମି ଜାଲିଆତି ମାମଲା ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଗୋଲକଧନ୍ଦାର ହେବ ପର୍ଦ୍ଦାଫାଶ। ପ୍ରଥମ ଥର ପାଇଁ ସାରୁଅ ଯାଇ ଗ୍ରାଉଣ୍ଡ ଜିରୋରେ ଖୋଳତାଡ଼। ବୁଲିଲା ବିବାଦୀୟ ଜାଗା। ଜଣ ଜଣ କରି 8 ଜଣଙ୍କୁ ନିଭୃତ ପଚରାଉଚରା। ସମାଧାନ ଆଶାରେ ମଲ୍ଲିକ ସାହି ବାସିନ୍ଦା। ନୂଆ ବର୍ଷ ଆଣିବ ନୂଆ ଆଶା। ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଡିସେମ୍ବର କିମ୍ବା ଜାନୁଆରୀରେ ମିଳିବ ଡୋଜ୍। ପ୍ରଥମେ ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ତିଆରି ହେଉଛି ଡାଟାବେସ୍। ସେପଟେ ଦ୍ୱିତୀୟ ଲହର ପାଇଁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବଢ଼ିଲାଣି ଶୀତ, ବଢ଼ିପାରେ ସଂକ୍ରମଣ। ଚେକମେଟ୍ ପାଇଁ ପୂର୍ବ ପ୍ରସ୍ତୁତି ସହ ସଜାଗ ରାଜ୍ୟ ସରକାର। ରୋଗୀଙ୍କୁ ପୂର୍ବଭଳି ସେବା ଯୋଗାଇ ଦେବାକୁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ ଅବଧି ଡିସେମ୍ବର 31 ଯାଏ ବୃଦ୍ଧି। ସେପଟେ ପୁରୀ ନ ଆସି ଘରେ ହବିଷ କରିବାକୁ ମାଙ୍କୁ ପ୍ରଶାସନର ଅନୁରୋଧ। ସତ ପାଲଟିଲା ମିଛ ଅନ୍ତିମ ସଂସ୍କାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ଗଞ୍ଜାମର ସୀମାଞ୍ଚଳ ମୃତ୍ୟୁ ଖବରକୁ ପକ୍କା କଲା କମିଶନର ପୋଲିସ। ଶୁଦ୍ଧିକ୍ରିୟା ସରିବା ପରେ ପୁଣି ଝରିଲା ପରିବାର ଆଖିରୁ ଲୁହ।